ଆରେଷ୍ଟ କର। ମଦ ନିଶାରେ ମହିଳାକୁ ମାଡ଼ ମାରିଥିବା ଡକ୍ଟରକୁ ଆରେଷ୍ଟ କର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ଅସ୍ତ୍ରୋପଚାର ପାଇଁ ଆସିଥିବା ରୋଗୀ ସରସ୍ୱତୀ ବାଗଙ୍କୁ ଡାକ୍ତରଙ୍କ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମହିଳାଙ୍କୁ ମାଡ଼ ମାରିଥିବା ନେଇ ରାସ୍ତାରୋକ ହୋଇଥିବା ସମ୍ପର୍କୀୟ ଲୋକେ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ଆଧାର କରି ସ୍ଥାନୀୟ ଜନସାଧାରଣଙ୍କ ଦ୍ୱାରା ଧର୍ମଗଡ଼ରୁ ରାୟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 130କୁ ଅବରୋଧ କରିଛନ୍ତି। ବିଭିନ୍ନ ପୁରସ୍କାର ପ୍ରାପ୍ତ ଡାକ୍ତର ସଦାନନ୍ଦ ପାଣିଗ୍ରାହୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଲୋକେ। ଧର୍ମଗଡ଼ ଉପଖଣ୍ଡ ଥାନା ଅଧିକାରୀ ଧୀରଜ ଚୋପଦାର ଓ ଥାନା ଅଧିକାରୀ ଦୀପଞ୍ଜଳି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ଉପରେ ଆନ୍ଦୋଳନକାରୀମାନେ ରାସ୍ତାରୋକରୁ ହଟିଥିଲେ।
କାଲି ହସ୍ପିଟାଲ ଆଣିଥିନୁ ଯେ ଏନ୍ତା ଭୁଲ ହେଲେ ହେନ୍ତା ପାରିଲେ ଆର୍ ଏନ୍ତା ଇ କରିଦେଲେ, ମାରି ପକାଲେ, ଚାରି ପାଞ୍ଚ ଚାପଡ଼ା ପରା ଦେଇଦେଲେ ମୁହେଁ ଡକ୍ଟର ମାରଲେ ପାଣି।
ପରମେଶ୍ୱର ବାଗ।
କେନ୍ ଗାଁ?
କେଉଡ଼ି।
ଧାରଣାରେ ବସିଛନ୍।
କାଲି ନିକା ଫୁଲ ଅପରେସନ୍ କରବା ଲାଗି ଆଣିଥିଲି ହସ୍ପିଟାଲ ପାଣିଗିରି ପାଖେ। ତାପରେ ପେଟଟା କଟା ହେଲା। କାଟିଲା ପରେ ନିକା ଫୁଲଟା ନିକା ଉଲ୍ଟାବାର କଥା, ଫୁଲ ନିକା ନି ଉଲ୍ଟି ନା। ତାପରେ ହୁରା ଟୁରା ଯାହା ନାନା ଅବସ୍ଥା କରି ପକାଲେ। ତାପରେ ନିକା ମାଡ଼ ବି ନିକା ଦୁଇ ଗାଲେ ନିକା ପାଞ୍ଚ ସାତ ଥାପଡ଼ ଦି ପକାଲେ। ତାପରେ ଫୁଲଟା ନିକା ନି ଉଲ୍ଟିକିନା ନିକା ସିଲି ନିକା ଦେଲେ, ଆର୍ ନେଇ ହେଇପାରେ ଯା, ଏନ୍ତା ସେନ୍ତା, ତୁଇ ନିକା ଶୋଇ ଯାଇ ପାରସୁ ଆର୍ ଅପରେସନ୍ ହେଇ ନି ପାରୁ, ଏନ୍ତା ଯାହା ତାହା ନିକା ପୁରା ଅଭଦ୍ରା ଭାଷାରେ ବେଶୀ କହି ପକାଲେ।
ସାର୍, ମୋର ନାଁ ଲବଣୀ ରାଉତ, ଯୁବ ଯାଦବ ସଭାପତି, ଧର୍ମଗଡ଼। ଆମେ ରାଜରାସ୍ତାକେ ଓହ୍ଲାବାର କାରଣ ହେଲା, ଜଣେ ସରସ୍ୱତୀ ବାଗ ନାମକ ଜଣେ ମହିଳା ତାଙ୍କର ଅସ୍ତ୍ରୋପଚାର ଲାଗି ଧରମଗଡ଼ ମେଡିକାଲ ଆସିଥିଲେ। କିନ୍ତୁ ଡକ୍ଟର ସଦାନନ୍ଦ ପାଣିଗ୍ରାହୀ ସେ ମହିଳାକେ ମଦ ପିଇକିରି ମଦ ନିଶାରେ ଅସଭ୍ୟ ଭାଷାରେ ଗାଲିଗୁଲଜ ସହ ମାରପିଟ କରିଛନ୍ ଆଉ ଅସ୍ତ୍ରୋପଚାର ବି ଠିକ୍ସେ ନାଇଁ କରି।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ ଆମେ ଚାହୁଁଛୁ ଆଜ୍ଞା, ଡକ୍ଟର ପାଣିଗ୍ରାହୀକୁ ତୁରନ୍ତ ଗିରଫ କରିକିନା ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ।
କଳାହାଣ୍ଡିରୁ ନରେଶ ସୁନାନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।